କୋରେଇରେ ଏଥର ହେବ କଡ଼ା ମୁକାବିଲା। ଅଭିନେତା ବନାମ ଅଭିନେତ୍ରୀ ଲଢ଼େଇ ଦେଖିବାକୁ ମିଳିପାରେ। ବିଜେପି ପ୍ରାର୍ଥୀ ଆକାଶ ଦାସନାୟକ ବନାମ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ବିଗ୍ ଫାଇଟ୍ ଦେଖିପାରନ୍ତି ଜନତା। କାରଣ ବିଜେଡି ସୁପ୍ରିମୋ ଯଦି ଅନୁମତି ଦେବେ, ଝିଲିକ କୋରେଇରୁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଶତାଧିକ ବ୍ୟକ୍ତି ଆଜି ସୁକିନ୍ଦା ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇଙ୍କର ଯାଜପୁର ରୋଡସ୍ଥିତ ବାସଭବନରେ ପହଞ୍ଚି ପ୍ରୀତିରଞ୍ଜନଙ୍କର ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଅନୁରୋଧ କରିଛନ୍ତି। ତେବେ କୋରେଇବାସୀଙ୍କର ଦାବିକୁ ସମର୍ଥନ କରି ଝିଲିକ ମଧ୍ୟ ନିର୍ବାଚନ ଲଢ଼ିବା ସପକ୍ଷରେ ମତ ରଖିଛନ୍ତି। କହିଛନ୍ତି, ଦଳୀୟ ସଭାପତି ନବୀନ ପଟ୍ଟନାୟକ ଯଦି ଦଳୀୟ ଟିକେଟରେ ଲଢ଼ିବା ପାଇଁ ସୁଯୋଗ ଦେବା ପାଇଁ ଦେବେ, ତାହେଲେ ସେ ନିଶ୍ଚିନ୍ତ ମଇଦାନକୁ ଓହ୍ଲାଇବେ। ଏକଥା ଜଣାଇଛନ୍ତି ଝିଲିକ।
ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼ାଇ କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ, ତାହେଲେ ନିଶ୍ଚିତ ମୁଁ ମଇଦାନକୁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼ାଇ କରିବି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।